ଭୁବନେଶ୍ୱର ଜୟଦେବ ଭବନରେ ଇଟିକିଲି ମିଟିକିଲିର ରୌପ୍ୟ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସମାରୋହରେ ଅତିଥି ଭାବରେ ଯୋଗ ଦେଇଥିଲେ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ। ସଙ୍ଗୀତ ସୁରଭିରେ କୃତକାର୍ଯ୍ୟ ହୋଇଥିବା କୁନି କୁନି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରୁ ଛାତ୍ରଛାତ୍ରୀମାନେ ଇଟିକିଲି ମିଟିକିଲି ରୌପ୍ୟ ଜୟନ୍ତୀ ସମାରୋହରେ ଯୋଗ ଦେଇଥିଲେ।
ଇଟିକିଲି ମିଟିକିଲି ତରଫରୁ ଆଜି ତାଙ୍କର ରୌପ୍ୟ ଜୟନ୍ତୀ ପାଳନ କରୁଛନ୍ତି ଜୟଦେବ ଭବନରେ। କୁନି କୁନି ପିଲାମାନଙ୍କୁ ନେଇ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏଇଭଳି କାର୍ଯ୍ୟକ୍ରମ ମାନ ହେଲେ ପିଲାମାନେ ବହୁତ ପ୍ରୋତ୍ସାହିତ ହୁଅନ୍ତି, ପିଲାମାନେ ବହୁତ ଉତ୍ସାହିତ ହୁଅନ୍ତି।
1995 ମସିହାରେ ଗଠନ ହୋଇଥିଲା ଅନୁଷ୍ଠାନ। 2020ରେ ଆମେ ରୌପ୍ୟ ଜୟନ୍ତୀ ପାଳନ କରିବା କଥା, କିନ୍ତୁ ଯେହେତୁ କରୋନା ଚାଲିଥିଲା 3 ବର୍ଷ, ଆମେ ବହୁ ବିଳମ୍ବରେ କଲୁ। ଏଥିରେ ବି ଆମେ ସନ୍ତୁଷ୍ଟ ନହୁ, କାରଣ ଆମେ ଯେଉଁ ଢଙ୍ଗରେ କରିବା କଥା କରିପାରିନୁ। ଆକୁ ଆମେ 2024ରେ ମଧ୍ୟ ଲକ୍ଷ୍ୟ ରଖିଛୁ କରିବୁ। ଆମର 25 ଜଣ ଶିଶୁ ସାହିତ୍ୟିକଙ୍କୁ ଆମେ ସମ୍ମାନିତ କରିଥାନ୍ତୁ, 25 ଜଣ ପୁରୁଣା ପିଲା ଯେଉଁମାନେ ଆମ ଅନୁଷ୍ଠାନରୁ ଏଇ ମଞ୍ଚରେ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରି ଆଜି ନାଁ କରିଛନ୍ତି, କିଏ ଗୀତ ଗାଇଲାଣି, କିଏ ଫିଲ୍ମର ଡାଇରେକ୍ଟର ଦେଲାଣି, ଡାଇରେକ୍ସନ୍ ଦେଲାଣି, ସେମାନଙ୍କୁ ଆମେ ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧନା କରିଥାନ୍ତୁ, କରିନୁ। 2024ରେ ଏସବୁ ଲକ୍ଷ୍ୟ ରହିଛି।
ମୁଁ ଇଟିକିଲି ମିଟିକିଲିରେ ଥର୍ଡ଼ ହେଇଛି ଡ୍ରଇଂ କମ୍ପିଟିସନରେ। ମୁଁ ଇଟିକିଲି ମିଟିକିଲି କମ୍ପିଟିସନକୁ thank you କହିବି କି ଆମକୁ ସେ ନୂଆ ପ୍ରେରଣା ଯୋଗାଉଛି କି ଆମର ନ୍ୟୁ ପିଢ଼ି, ମାନେ ନ୍ୟୁ ଜେନେରେସନକୁ କି ଆମକୁ କିଛି କରିକି ଦେଖେଇବାର ଅଛି। ମୁଁ thank କହିବି କି thank you ବି ଦେବି ଶରତ କୁମାର ସାର୍ଙ୍କୁ କି ସେ ଆମକୁ ଏ ମାନେ ସୁଯୋଗ ଦେଉଛନ୍ତି କି ଆମେ ଟିକେ ଆମ ନିଜକୁ ନୂଆ ଗଢ଼ିପାରିବୁ। ସେଥିପାଇଁ ମୁଁ thank you also ଏ ପ୍ରୋଗ୍ରାମକୁ କହିବି କି ସେ ଏତେ ବଡ଼ କାର୍ଯ୍ୟକ୍ରମ କରିକି ଆମକୁ ନୂଆ ଇନଭଲଭମେସନ୍ ଦେଉଛନ୍ତି।